ଗାଁର ଜଣେ ଟୋକା ପ୍ଲାଇ କାମ କରିବାକୁ ଆସିଥିଲା। ମୋ ସ୍ତ୍ରୀ ତା ପ୍ରଲୋଭନରେ ଘର ଛାଡ଼ି ଚାଲିଗଲା। ସେ ଘର ଭଡ଼ା ଦେଉଥିଲା, ମୋ ସ୍ତ୍ରୀ ରହୁଥିଲା। ଥାନାରେ ସ୍ୱାମୀଙ୍କ ଅଭିଯୋଗ ପରେ ସରିଗଲା। ସ୍ତ୍ରୀ ପାଇଁ ଗାଁ ଦାଣ୍ଡରେ ଲୋକଙ୍କ ଭିଡ଼। ଇଏ କହୁଛି 7 ମାସ ହେଲା କେଉଁଠି ଥିଲା, ସିଏ କହୁଛି ଏମିତି ସ୍ତ୍ରୀକୁ ଘରେ ରଖିବା ଦରକାର ନାହିଁ। ପୋଲିସ କହୁଛି ଥାନାକୁ ଗଲେ ସବୁ ବିଚାର ହେବ। କିନ୍ତୁ ସ୍ୱାମୀ କହୁଛନ୍ତି ପ୍ଲାଇ ମିସ୍ତ୍ରୀ ପ୍ରଲୋଭନରେ ମୋ ସ୍ତ୍ରୀ ଘର ଛାଡ଼ି ଚାଲିଗଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି କୌଣସି ପାରିବାରିକ ବିବାଦ ନଥିଲା, କେବଳ ପ୍ଲାଇ ମିସ୍ତ୍ରୀ ପାଇଁ ମୋ ସ୍ତ୍ରୀ ଅବାଟକୁ ଚାଲିଗଲା। 7 ମାସ ପରେ ସ୍ତ୍ରୀକୁ ପୋଲିସ ଉଦ୍ଧାର କରିଛି, କିନ୍ତୁ ଇଏ ହେଉଛି ତା ପରର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳର ଏ ଘଟଣାକୁ ନେଇ ଚାରିଆଡ଼େ ହୁରି ପଡ଼ିଛି।
ଥାନା ଛକରେ ମାନେ ଥାନାରେ କଥା ହେଇଥିଲା ଯେ ସେ ରୁମ୍ର ରହିବେ କହିଲେ, ଜିଦ୍ ଧରିଲେ ଦେଇ କିଛି ଦିନ ରହୁ, 2 ମାସ କାନ୍ତର ରହୁ, ତାକୁ ସମାଧାନ କରି ଘିନି ଆସିବୁ। ମୁଁ ବାରମ୍ବାର ଯାଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲି। ସେ ମୋ ନାଁର ଆବେ ଉଲ୍ଟା କେସ୍ କରିକି ସେ ଜବରଦସ୍ତି ମାନେ ସେଠୁ ଗାଇବ ହେଇଗଲା।
ଆପଣଙ୍କର ଆଗରୁ ପାରିବାରିକ କଳହ ଲାଗିଥିଲା କି ଆପଣ?
ପାରିବାରିକ କଳ କିଛି ନାହିଁ, ସେ ଖାଲି ଏଟାକୁ ବାହାନା କରୁଛନ୍ତି ଯେ ମୁଁ ବାହାରକୁ ପଳେଇବି। କା ପଲବରେ ପଡ଼ିକି ସେ ମାନେ ବାହାରକୁ ଯିବା ପାଇଁ ସେ ରାସ୍ତା ଖୋଜୁଛନ୍ତି। ସେ ଗାଁରେ ଜଣେ ଟୋକା ମାନେ ଆମର ସେ ଆମ ଘରେ ପ୍ଲାଇ କାମ କରିବା ପାଇଁ ଯାଇଥିଲେ, ତେଣୁ ତାଙ୍କରି ପଲବରେ ପଡ଼ିକି ସେ ରୁମ୍ ଭଡ଼ା ଦେଉଛନ୍ତି। କମ୍ ସେ କମ୍ ହେଇଗଲାନି 7-8 ମାସ ହେଇଗଲା।
ମହିଳାଙ୍କୁ ପୋଲିସ ଗାଡ଼ିରେ ବସାଇବା ବେଳେ ସ୍ୱାମୀଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିଥିଲା। ପରେ ସମସ୍ତଙ୍କୁ ବୁଝାସୁଝା କରିଥିଲା ପୋଲିସ। ବହୁ ବାଦ ବିବାଦ ପରେ ଶେଷରେ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ନେଇଥିଲା ପୋଲିସ। 7 ମାସ ତଳେ ଅଚାନକ କୁଆଡ଼େ ନିଖୋଜ ହୋଇଗଲେ ସ୍ତ୍ରୀ। ଏନେଇ ଥାନାରେ ଏତଲା ଦେଇଥିଲେ ସ୍ୱାମୀ। ପରକୀୟା ପ୍ରୀତି ପତ୍ନୀ କୁଆଡ଼େ ଚାଲିଯାଇଥିବା କଥା ଅଭିଯୋଗରେ ଦର୍ଶାଇଥିଲେ। ବହୁ ଖୋଜାଖୋଜି ପରେ ଶେଷରେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରି ପଚରାଉଚରା କରୁଛି ପୋଲିସ। ଜଳେଶ୍ୱର ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।